ମଞ୍ଜି ରଖିଲେ ହବନି? ଆଚ୍ଛା, ଦେଖନ୍ତୁ ଆମ ଘରକୁ କିଏ ଆସିଛନ୍ତି। ଓ, ଖରା ଦିନର ସାଥୀ ଆମର ଆସିଛନ୍ତି। ଆଉ ଏଇଟା ଆଜି ପଣା ହବ। ତ ସାର୍ ଯାଇକି ବଜାରରୁ ତ ତପତପିଆ ଖରା ହେଉଛି, ଉତ୍ତପ୍ତ ଖରା, ତୁ ଟିକେ ଲାଘବ ହେବା ପାଇଁ ଆଣିକି ଆସିଲେଣି ଫୁଟି। ତ ଏଇଟା ଫୁଟିଟା କେଉଁଠି ମିଳିଲା ବା ତମକୁ?
କୋଉଠି ମିଳିଲା? ଏଇ ବଜାରରେ, କଲେଜ ଛକ ଯାଇଥିଲି, ଆଣିଲି ଆଉ କଣ।
ହଁ, ଭଲ ଫୁଟିଟେ ମିଳିଛି। ଫୁଟି ତାହେଲେ ଆସିଗଲାଣି ବଜାରକୁ ନା? ତ ଏଇଟା ଆଜି ଫୁଟି ହବ ପଣା ଆଉ ନା, ଟିକେ ଭଲ ଭାବରେ ଗୁଡ଼ ପଡ଼ିକି ପଣାଟା ହବ। ଚାଲନ୍ତୁ, ଇଏ ୟାକୁ ଫୁଟଉଛନ୍ତି, ଦେଖିବା ଭିତରେ କେମିତିଆ କ'ଣ ବାହାରୁଛି। ବହୁତ ସୁନ୍ଦର ଭାବରେ ବନ୍ଧା ହେଇଛି। ମହାଶୟଙ୍କୁ ଭଲ ଭାବରେ ପୁରା ବାନ୍ଧି ଦେଇଛନ୍ତି। ବଢ଼ିଆ ଫୁଟିଟେ। ଆଉ କେତେ ଟଙ୍କା ନେଲା ଏଇଟା? ହାଁ, 70। ଦେଖନ୍ତୁ ମଞ୍ଜି କେତେ ସାରା ପୁରା ପାଚି ହେଇଛି, ଫାଟିଗଲା। ଫୁଟି ପଣା ବହୁତ ହି ବଢ଼ିଆ ଲାଗିଥାଏ। ସାରା ମଞ୍ଜି, ଏ ମଞ୍ଜି ଗୁଡ଼ା ରଖିଦିଅ କଲେକ୍ଟ କରିକି, ଆମେ ଆର ବର୍ଷକୁ ଲଗେଇବା ଗଛ। ହଁ, ମଞ୍ଜି ରଖିଲେ ହବନି? ଆଚ୍ଛା, ଦେଖନ୍ତୁ ଫୁଟି ଆସିକି ପହଞ୍ଚି ଯାଇଛନ୍ତି, ପଣାଟା ହବ। ଚାଲନ୍ତୁ ଦେଖିବା ଆଜି ଫୁଟି ପଣା କେମିତି ହେଉଛି।
4ଟା ବେଳକୁ ହବ, ସନ୍ଧ୍ୟାବେଳକୁ।
ଏଇଟା ଏବେ କିଛି ସମୟ ପାଇଁ ଆମେ ଫ୍ରିଜରେ ରଖିଦେବୁ, ତାପରେ ଆମେ କରିବୁ। ଆଉ ଚାଲନ୍ତୁ, ଏବେ ଆକୁ, ଏଇଟା ପୁରା ଥଣ୍ଡା ହେଇଯାଇଛି, ଆକୁ କାଢ଼ି ନେବା। ହେଇଯାଇଛି। ଚୋପାଟା ଛଡ଼େଇ ଦେବା। ବର୍ଷା ପକେଇଲା ବୋଲି ଆମେ ଦୁଆରୁ ପଳେଇ ଆସିଲୁ। ବର୍ଷାଟା ହଠାତ୍ ଆସିଲାଣି।
ଭଲଟା ଅଛି ନା? ଭଲଟା ନାଇଁ? ହଁ।
ଏଥିରେ ଆମେ ଗୁଡ଼ ପକାଇଦେବା। ଗୁଡ଼ ପକେଇଦେଲେ ସେ ଅଟୋମେଟିକ୍ ମେଲ୍ଟ ହେଇଯାଏ, ପୁରା ପାଣି ଭଳିଆ ହେଇଯିବ। ପାଣି ଟିକେ ମିକ୍ସ କଲେ।
ହେଇଗଲା ଏଥର ଆମର, ଏଇଟା ଆମର ଫୁଟି ସରବତ ରେଡ଼ି। ଏବେ ଖାଲି ପିଇବା। ଆଉ ଥଣ୍ଡା ଥଣ୍ଡା ବି ଲାଗୁଛି ପୁରା, ଯେହେତୁ ଫ୍ରିଜରେ ରଖା ହେଇଥିଲା, ପୁରା ଥଣ୍ଡା ଅଛି। ନିଅ, ଏଥର ନିଅ, ଗ୍ଲାସ୍ ଆଣ ଦବା। ବର୍ଷା ଦେଖନ୍ତୁ କେତେ ଜୋରେ ଆସିଲାଣି, ପୁରା ଜୋରେ ବର୍ଷା ଆସିଲାଣି। ଗରମ କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି।
ଚାର୍ଜର ଦିଟା ଚାର୍ଜ
ପିଇବା।
ଚାର୍ଜ କର।
ସମସ୍ତଙ୍କ ପାଇଁ ଦିଆହବ।
ଚାର୍ଜ କରେ, ରହିବନି ଆଉ।
ଆଉ ଏଇ ଯେଉଁ ଗରମ ହେଉଥିଲା, ସେଥିରୁ ତ୍ରାହି ମିଳିବ। ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ପାଗଟା ବଢ଼ିଆ ଲାଗୁଛି। ବର୍ଷା ହେଇଗଲେ ଆହୁରି ବଢ଼ିଆ ଲାଗିବ। ଚାଲ ପିଅ, ପିଇକି କୁହ।
ଏତେ ଗ୍ଲାସ୍ ଅଛି ଆହୁରି, ତିନିଟା ଖଣ୍ଡେ ଗ୍ଲାସ୍ ଅଛି।
ହଁ, ପିଅ ସେଟା। ଏବେ ଯାହା ଗରମ ଟିକେ, ମାନେ ଗରମ ଯେଉଁ ପରିମାଣରେ ହେଉଥିଲା, ଟିକେ ବର୍ଷା ହେଇଗଲେ ଭଲ ଲାଗିବ। କିନ୍ତୁ ବିଲରେ ପଡ଼ିଛି ସବୁ ମୁଗ, ବିରି ସମସ୍ତଙ୍କର ପଡ଼ିଛି। ସମସ୍ତେ ପୁରା ବ୍ୟସ୍ତ, ଯିଏ ଯାହାର ଯେମିତି ପାରୁଛନ୍ତି ସେମିତି ଅମଳ କରିଚାଲିଛନ୍ତି। ଆଉ ହଠାତ୍ ଆସିଲା ବର୍ଷା। ଆଉ ଆମର ଏବେ ହେଇଛି ଫୁଟି ପଣା। ଆଜି ଗରମ ଏତେ ଜୋରେ ହେଉଥିଲା, ମାନେ ମୁଁ ଟିକେ ଶୋଇପଡ଼ିଲି। ତାପରେ ଉଠିକି ମୁଁ କହିଲି 4ଟା ବେଳକୁ କରିବି। 4ଟା ବେଳକୁ ଗଲାବେଳକୁ ଆମର ମୁଗ, ବିରି ସବୁ ଅମଳ ମାନେ ପଡ଼ିଥିଲା ବାହାରେ ବିରି ଗୁଡ଼ାକ, ତାକୁ ସବୁ ଉଠେଇକି ଆସିଲେ। ଆଉ ଘର କାମ ସବୁ ସାରିକି। କେମିତି ହେଇଛି? ହାଁ, ଦାଦା ହରିଆକୁ ନେଇ ଦେଇଦିଅ। ଠିକ୍ ହେଇଛି। ଛୁଆଙ୍କୁ ଟିକେ ଟିକେ ଦେଲା। ଏ ଛୁଆମାନେ ନିଅ ରେ, ଡୁଡୁ ନିଅ ନିଅ।
ଛୋଟ ଗ୍ଲାସ୍।
ସରବତ ନିଅ। ଆଉ ଗୋଟେ ହାଣ୍ଡିରେ ପାଣି ଟିକେ ଦେଲା, ମୁଁ ଧୋଇଦିଏ। ଏ ପିଇକି ଯାଅ, ପିଅ ନାଇଁ।
ତମେ କେହି ଘରେ ପିଇ ନଥାଉ, ନୂଆ ଜିନିଷ ପିଇବ।
ବେଲ ନୁହଁ, ଫୁଟି।
ବେଲ ନୁହଁ। ସେତିକି ସେତିକି ପିଇବ।
ଧନ, ତମେ ପିଇବ?
ଏ ଡୁଡୁ, ନେଇ ଯା, ପିଇକି ଯା। ଏଇ ସେ ଦେ।
ଟିକେ ଦିଅ।
ଟୋକା ପିଇଲୁ।
ଦେଖ, କେମିତି ଲାଗୁଛି?
ପିଇ ଦେ ତାକୁ, ଦେ ଦେ ଦେ, ପିଇବ ଏଥରକ।
କଣ କହୁଛ? ଦେବି, ପିଇବ?
କଣ କଟା? ଅଳ୍ପ ଟିକେ ଦିଅ। ମୁଁ କଣ କଟା ହେଇଆ
ଆଉ ଗୋଟେ ଗ୍ଲାସ୍ ଦିଅ।
ସେଇଟା ଥୁଆ ହେଇଛି କହୁଛି, ଗ୍ଲାସ୍ ଦିଟା।
ନଡ଼ିଆ ପଡ଼ିଛି।
ଅଳ୍ପ ଦିଅ, ଅଳ୍ପ ଦିଅ।
ହଁ, ଅଳ୍ପ ଦଉଛି। ଆଉ ବେଶୀ ବେଶୀ କଣ ଅଛି କି?
ନାହିଁ, ଆମର ଅଳ୍ପ ଅଛି।
ଦାଦା ବସିଛନ୍ତି ଦାଣ୍ଡରେ। ଏ ସାନ, ଦାଦାକୁ ନେଇ ଦେଇଦେଲ। ସାନ, ଦେଇଦେଲ।
ବାପା ପାଇଁ ଗୋଟେ ଗ୍ଲାସ୍ ଦେ।
ପୁରା ଥଣ୍ଡା ନା, ବଢ଼ିଆ ଲାଗୁଛି। ଫୁଟିଟା ବି ପୁରା ବଢ଼ିଆ ଅଛି। ଠାକୁର କେତେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରି ରଖିଛନ୍ତି। ଖରାଦିନେ ଗରମ ହେଲେ ଫୁଟି ପିଇବେ, ତରଭୁଜ ଖାଇବେ, କାକୁଡ଼ି ଖାଇବେ। ମାନେ ପ୍ରକୃତି ଆମ ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ରଖିଛି, କିନ୍ତୁ ଆମେ ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଚାଲନ୍ତୁ, ଖରାଦିନେ ଫୁଟି ପିଅନ୍ତୁ, ତରଭୁଜ ଖାଆନ୍ତୁ, ଗରମ ଦାଉରୁ ରକ୍ଷା ପାଆନ୍ତୁ। ଆମର ଲାଇନ୍ ପଳେଇଲାଣି, ବର୍ଷା ଜୋରସୋର ଆସିଲାଣି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।